ନାଗପୁର ହିଂସା ବେଳେ ପୁଲିସ ଉପରେ ଆକ୍ରମଣକୁ ନେଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ପୁଲିସ କର୍ମୀଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନର ଘୋଷଣା କରିଛନ୍ତି। ବୁଧବାର ବିଧାନସଭା ଅଧିବେଶନ ବେଳେ ଦେବେନ୍ଦ୍ର ଫଡନବିସ ଏ ଘଟଣାକୁ ସୁନିୟୋଜିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ଯଦି ଆକ୍ରମଣକାରୀଙ୍କୁ ସେମାନଙ୍କ କବରରୁ ବି ବାହାର କରିବାକୁ ପଡ଼େ, ତେବେ ତାହା ମଧ୍ୟ କରାଯିବ, କିନ୍ତୁ କାହାକୁ ଛଡ଼ାଯିବ ନାହିଁ। ଫଡନବିସ କହିଛନ୍ତି ଯେ ହିଂସା ବେଳେ ପ୍ରାୟ 80 ଜଣଙ୍କ ଭିଡ଼ ପୁଲିସ ଉପରେ ପଥର ମାଡ଼ କରିଥିଲେ। ଏହି ଆକ୍ରମଣରେ ଜଣେ ପୋଲିସ ଅଧିକାରୀଙ୍କୁ କୁରାଢ଼ୀରେ ଆକ୍ରମଣ କରାଯାଇଥିଲା। 3 ଜଣ ଡେପୁଟି କମିଶନରଙ୍କ ଉପରେ ବି ଆକ୍ରମଣ ହୋଇଥିଲା। ସେ କହିଛନ୍ତି ଯେ କିଛି ଘରକୁ ଜାଣିଶୁଣି ଟାର୍ଗେଟ କରାଯାଇଥିଲା। ହିଂସା ପଛରେ ମିଛ ଖବରର ବଡ଼ ଭୂମିକା ଥିବା ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଧାର୍ମିକ ପ୍ରତୀକ ଥିବା ଏକ ଚାଦରକୁ ପୋଡ଼ିଥିବା ଗୁଜବ ଯୋଗୁଁ ଏହି ଘଟଣା ଘଟିଲା। ସେ କହିଛନ୍ତି, ମିଛ ପ୍ରଚାର କରାଗଲା ଯେ ଧାର୍ମିକ ସାମଗ୍ରୀକୁ ପୋଡ଼ି ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ସୁନିୟୋଜିତ ଆକ୍ରମଣ ଥିଲା। ଆଇନକୁ ନିଜ ହାତକୁ ନେବା କାହା ପାଖରେ ବି ଅଧିକାର ନାହିଁ। ସୂଚନା ଅନୁସାରେ ନାଗପୁର ହିଂସାକୁ ନେଇ ରୁଜୁ ହୋଇଥିବା ଏଫଆଇଆର୍ କପି ଅନେକ ଖୁଲାସା କରିଛି। ଏଫଆଇଆର୍ରେ 51 ଜଣଙ୍କୁ ମୁଦଲା କରାଯାଇଛି। ଉପଦ୍ରବୀଙ୍କୁ ଖୋଜିବା ପାଇଁ 10 ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଭିଡ଼ ଦ୍ୱାରା ଉତ୍ତେଜନାପୂର୍ଣ୍ଣ ନାରା ଦିଆଯିବା ସହ ମିଛ ପ୍ରଚାର କରି କୁହାଗଲା, ଆମେ ପୁଲିସକୁ ଏବେ ଆମ ଶକ୍ତି ଦେଖାଇବୁ, ଆମେ ସେମାନଙ୍କୁ କିମ୍ବା କୌଣସି ହିନ୍ଦୁକୁ ଛାଡ଼ିବୁ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।